ପିଲାମାନଙ୍କର ଫେଭରେଟ୍ କୁରକୁରେ ଟେଷ୍ଟି ପୁରା କ୍ରିସ୍ପି ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଳୁରେ କେମିତି ଆପଣମାନେ ପୁରା ଇଜି ତରିକାରେ ବନେଇ ପାରିବେ, ସେ ରେସିପିଟି ମୁଁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପିଲାମାନଙ୍କର ସ୍ନାକ୍ସ ରେସିପିଟି ଆଜି ଆମେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ତିନୋଟି ଆଳୁ ନେଇଛି। ଆଳୁକୁ ଭଲସେ କ୍ଲିନ୍ କରି ଧୋଇକି ପୁରା ତା'ର ଉପର ପୁରା ପାର୍ଟ ଚୋପାକୁ ମୁଁ ଆକୁ ଚାଞ୍ଚି ଦେଇଛି। ତ ଏଠି ଦେଖନ୍ତୁ, ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆଳୁକୁ ଏଇଭଳି ଦେଖିବେ ଲମ୍ବା ପିସେସ୍ରେ ହିଁ ଗ୍ରେଟ୍ କରିବେ। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ରେ କଟିଂ ବି କରିପାରିବେ। ତ ଦେଖନ୍ତୁ, ଆଳୁ ସବୁ ମୁଁ ଏଠି ଗ୍ରେଟ୍ କରି ପୁରା ଭଲସେ କ୍ଲିନ୍ କରିକି ପୁରା ଧୋଇକି ଚିପୁଡ଼ିକି ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ, ଏଇଥିରେ କିଛି ଆମେ ଦରକାରୀ ସାମଗ୍ରୀ ଏଥିରେ ଏବେ ଏଡ଼୍ କରିବା। ତ ଏବେ ଆମେ ଦେବା ପ୍ରଥମେ ସ୍ୱାଦ ଅନୁସାରେ ଲୁଣ। ତ ଦେଖିବେ, ଲୁଣ ଯଦି ଆଳୁରେ ଏଡ଼୍ କରିଦେବେ ନା, ଦେଖିବେ ତା'ର ଏକ୍ସଟ୍ରା ଯାହା ବି ପାଣି ଥିବ ଯେମିତି ସିଏ ବାହାର କରିଦେବ। ତ ଲୁଣ ଏଡ଼୍ କରି ଆମେ ଭଲସେ ମିକ୍ସ କରି 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆଳୁରୁ କେତେ ଗୁଡ଼ାକ ଆଳୁ ପୁରା ସଫ୍ଟ ବି ବନିଯାଇଛି, ଆଳୁରୁ କେତେ ଗୁଡ଼ା ପୁରା ପାଣି ବାହାରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ଅଳ୍ପ ଟିକେ ଚାଲନ୍ତୁ, ସେଇଥିରେ ଆମେ ପାଣି ଏଡ଼୍ କରି ଭଲସେ କ୍ଲିନ୍ କରି ପୁରା ପୁଣି ଥରେ ଆଳୁକୁ ଆମେ ଧୋଇଦେବା। ତ ଏଇଭଳି ପ୍ରୋସେସ୍ରେ ଯଦି ବନେଇବେ ନା, ଦେଖିବେ ଆଳୁ ବି ଅଳ୍ପ ଟିକେ ଲୁଣ ଯାହା ବି ତା'ର ପାଞ୍ଚି ଅଂଶ ଚାଲିଯିବ, ସେ ଆବଜର୍ଭ କରିଦେଇଥିବ, ଆଳୁ ବି ପୁରା ସଫ୍ଟ ବନିଯାଇଥିବ। ତ ଏବେ ଚାଲନ୍ତୁ, ଆଳୁକୁ ଭଲସେ ଆମେ ପୁରା ହାତ ସାହାଯ୍ୟରେ ଚିପୁଡ଼ି ଦେବା। ତ ଦେଖିବେ, ଘରେ ଯଦି କିଛି ବି ସାମଗ୍ରୀ ପିଲାମାନଙ୍କ ପାଇଁ ବନେଇବା ପାଇଁ ନାହିଁ ନା ସ୍ନାକ୍ସ, ତ ଆଳୁ ଦୁଇଟି ଯଦି ଅଛି, ତାହେଲେ ଦେଖିବେ ଆପଣମାନେ ବହୁତ ବଢ଼ିଆ ପୁରା ସ୍ନାକ୍ସ ରେସିପି ପିଲାମାନଙ୍କୁ ବନେଇକି ଦେଇପାରିବେ। ତ ଦେଖନ୍ତୁ, ଆଳୁକୁ ମୁଁ ପୁରା ଚିପୁଡ଼ିକି ଆକୁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଏଠି ଦେଖନ୍ତୁ, ଯେହେତୁ ଆମେ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଯଦି ପିଲାମାନେ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବି ଏଡ଼୍ କରିପାରିବେ। ଏଠି ମୁଁ ଗୋଲମରିଚ ପାଉଡ଼ର ଦେଇଛି ଗୋଟେ ଚାମଚ, ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିଛି। ପୁରା ଏଠି 2ରୁ 3 ଚାମଚ ଆମେ ଏଡ଼୍ କରିବା କର୍ଣ୍ଣଫ୍ଲୋର୍ ବା ଆରାରୁଟ୍। ତ ଆପଣମାନେ ଚାହିଁଲେ ଯଦି ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବି ଏଥିରେ ଦେଖିବେ ଚିଲି ଫ୍ଲେକ୍ସ ବା କୁଟା ଦରକୁଟା ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ। ତ ଧନିଆ ପତ୍ର ବି ଏଠି କସ୍ତୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ ଆମେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ପୁରା ବାଇଣ୍ଡିଂ ହେଇସାରିଲା। ଆମେ ଯେହେତୁ କର୍ଣ୍ଣଫ୍ଲୋର୍ ଏଡ଼୍ କଲେ, ଦେଖିବେ ପୁରା ଇଜି ତରିକାରେ ଆପଣମାନେ ଏହାକୁ ଆଳୁକୁ ପୁରା ଗୋଲ କରି ସେପ୍ ଦେଇପାରିବେ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ବି ସେପ୍ ଦେଇପାରିବେ। ମୁଁ ଏଠି ଗୋଲାକାର ସେପ୍ ଦେଇଛି। ଯେହେତୁ ଆଳୁ ପୁରା ସଫ୍ଟ ବି ବନିଯାଇଛି, ବାଇଣ୍ଡିଂ ପାଇଁ ଆମେ ସେଇଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିଛନ୍ତି, ପୁରା ଇଜିଲି ପୁରା ସେପ୍ ବନିଯିବ। ତ ଦେଖନ୍ତୁ, ଏଇଭଳି ଗୋଲାକାର ସେପ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଫାଇନାଲି ଆମେ ସବୁ ରେଡ଼ି କରିସାରିଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେଇଛି। ତେଲ ବି ଗରମ ହେଇସାରିଲାଣି। ତେଲ ଗରମ ପୁରା ହେଇସାରିବା ପରେ ଆମେ ଯେଉଁ ବଲ୍ ସେପ୍ରେ ଆଳୁକୁ ବନେଇଥିଲେ ନା, ସେ ଆଳୁକୁ ସେଇଥିରେ ଏଡ଼୍ କରି ଟିକେ ହାଲକା ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ ଆମେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନେ ଜାଣିପାରିବେ କେମିତି ବନୁଛି। ତ ଘରେ ବି ବନେଇକି ସମସ୍ତଙ୍କୁ ଖୁଆଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ପୁରା ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ ଏଇଠି ଗୋଟେ ମୁଁ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ଉପରେ ଆମେ ସବୁ ବାହାର କରି ରଖିଦେବା ଆଳୁକୁ। ତ ଦେଖନ୍ତୁ, ଫାଇନାଲି ପୁରା ସ୍ନାକ୍ସଟି ଆମର ପ୍ରସ୍ତୁତ ହେଇସାରିଲା। ତ ଚାଲନ୍ତୁ, ଆଉ ଗୋଟେ ବେଚ୍ ବି ଆମେ ସେଥିରେ ଏଡ଼୍ କରିବା। ତ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିଛି। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଫାଇନାଲି ଆମର ଦେଖନ୍ତୁ, ଆଳୁ ରେସିପିଟି ପ୍ରସ୍ତୁତ ହେଇସାରିଛି। କେତେ ପୁରା ୟମି ବି ଦେଖାଯାଉଛି। ବାହାରୁ ପୁରା କୁରକୁରେ କ୍ରିସ୍ପି ବନିଛି, ଭିତରୁ ପୁରା ସଫ୍ଟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା ଆମର ଆଳୁ ରେସିପିଟି। ପୁରା କମ୍ ସମୟରେ ଆମେ ବନେଇଛନ୍ତି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।